ଆଦ୍ରିଜା ମଞ୍ଜୁରୀ ସିଂଦେଓ ଆସିଥିଲେ ଏବଂ ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲେ ଯେ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ଆଜି ଆଦ୍ରିଜା ମଞ୍ଜୁରୀ କ'ଣ ପାଇଁ ଆସିଥିଲେ ଏବଂ କ'ଣ ଅଭିଯୋଗ ନେଇ ଆସିଥିଲେ?
ଆଉ ଦେଖନ୍ତୁ, ଶ୍ରୀମତୀ ଆଦ୍ରିଜା ମଞ୍ଜରୀ ସିଂଦେଓ ଆଜି ଆମର ଟାଉନ୍ ଥାନାକୁ ଆସିଥିଲେ ସକାଳେ। ତ ମୁଁ ସେଇ ବାବଦରେ ତାଙ୍କ ସହିତ ଏବେ କଥା ହେଉଥିଲି ଏବଂ ତାଙ୍କ ସହିତ କଥା ହେଲା ପରେ ମୁଁ ଜାଣିଲି ଯେ ତାଙ୍କର ଯେଉଁ କେସ୍ଟା ଗୋଟେ ଅଛି, ଉତ୍ତରାଖଣ୍ଡ ଡେରାଡୁନ ପୋଲିସ ପାଖରେ ତାଙ୍କର ଗୋଟେ କେସ୍ ଦେଇଛନ୍ତି ଏବଂ ସେଇ କନସର୍ନରେ ସେ କେସ୍ଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି ଏବଂ ସେ କେସ୍ର ତାଙ୍କର ଯେଉଁ ଦେଇଛନ୍ତି, ସେଥିରେ ତାଙ୍କର ଯେଉଁ ଏଲିଗେସନ୍ ସବୁ କରିଛନ୍ତି, ସେଗୁଡ଼ାକ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ଚାଲିବ ମାନେ ଡକା ହେବ କି ଅର୍କେଶ ସିଂଦେଓଙ୍କୁ ଯେଉଁ ଅଭିଯୋଗ?
ଶୁଣନ୍ତୁ, ସେଇ କେସ୍ଟା ଡେରାଡୁନ ପୋଲିସ ପାଖରେ ତାଙ୍କର ରିପୋର୍ଟ ହେଇଛି ଏବଂ ଡେରାଡୁନ ପୋଲିସ ଯାହା କିଛି ଲିଗାଲ ଆକ୍ସନ୍ ତାଙ୍କର ଯେଉଁ ଇନଭେଷ୍ଟିଗେସନରେ ନେବ ଏବଂ ତାଙ୍କର ଯଦି କୌଣସି ପ୍ରକାରେ ସେମାନେ ଆଇଓ ଯେଉଁ କେସ୍, ଯେଉଁ ଡେରାଡୁନ ପୋଲିସର ଯେଉଁ ଆଇଓ ଅଛନ୍ତି, ସେ ଯଦି ଆମର ବଲାଙ୍ଗୀର ପୋଲିସର କିଛି ଆସିଷ୍ଟାନ୍ସ ମାଗିବେ, ତାହେଲେ ଆମର ବଲାଙ୍ଗୀର ପୋଲିସ ତରଫରୁ ନିଶ୍ଚିତ ଭାବରେ ସବୁ ଆସିଷ୍ଟାନ୍ସ ଦିଆହେବ।